କୋଭିଡ଼ର ବ୍ୟବସ୍ଥା କରାହେଇଛି, ଯାହାକି ଟେଷ୍ଟ ପରେ ହିଁ ଆମକୁ ଭିତରେ ଯିବାକୁ ଦିଆଯାଉଛି। ଆଉ ଦର୍ଶନ କରି ବି ଭଲ ଲାଗୁଛି ଏବେ। ଆଉ ଗୋଟେ ବର୍ଷ ପରେ ହିଁ ବାହାରିଲୁ ଘରଠୁ। ଏବେ ତ ଭଲ ଲାଗୁଛି। ଏତେ ଦିନ ଦର୍ଶନ କରିପାରିନଥିଲୁ, ମନରେ ଦୁଃଖ ବି ଥିଲା କି ଘରଠୁ ବାହାରି ପାରୁନଥିଲୁ। ତ ସୋ ଏବେ ଖୁସି, ଭଲ ଭାବରେ ଦର୍ଶନ ବି ହେଇଗଲା ଆଉ ସବୁ କିଛି ଭଲ ଭାବରେ।
ସାଧାରଣ ମୁଖ୍ୟ ମନ୍ଦିର ଗୁଡ଼ିକ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ଅନୁମତି ମିଳୁନଥିଲା। ତେଣୁ ସେହି ଅନୁସାରେ ମୋର ବୟସ 61ରୁ ଅଧିକ, 61+ ଏ ମୋର ବୟସ। ତେଣୁ ମୁଁ ଭାବିଥିଲି ଲିଙ୍ଗରାଜ ମନ୍ଦିର ଦର୍ଶନ ହେବ, କିନ୍ତୁ ଏଠି ପହଞ୍ଚିଲା ପରେ ଏଠିକାର ଯେଉଁ ପ୍ରଶାସନର ନିଷ୍ପତ୍ତି କ୍ରମେ 60 ବର୍ଷ ତଳର ଲୋକମାନଙ୍କୁ ଦର୍ଶନ କରିବାକୁ ଅନୁମତି ମିଳୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଅପରେସନ୍ ପ୍ରୋସିଜିଅର ଯେଉଁ ରହିବା ଦରକାର, ମୁଖ୍ୟ ମନ୍ଦିରମାନଙ୍କର ଗୋଟେ ରହି ତାକୁ ପବ୍ଲିସାଇଜ୍ କରିବା ଦରକାର, ସମସ୍ତଙ୍କୁ ଜଣାଇବା ଦରକାର। ଜଣାଇଦେଲେ କ'ଣ ହେବ, ଆମକୁ ଏମିତି ଏଇ ଯେଉଁ ପ୍ରକାର ହାରାସ ଆମେ ହେଉନାହିଁ।